1000 ଭ୍ୟୁଜ୍ରେ ୟୁଟ୍ୟୁବରୁ କେତେ ଟଙ୍କା ମିଳିଥାଏ? 2000 ଭ୍ୟୁଜ୍ରେ ୟୁଟ୍ୟୁବରୁ କେତେ ଟଙ୍କା ମିଳିଥାଏ? 5000 ଭ୍ୟୁଜ୍ ଆଉ 10,000 ଭ୍ୟୁଜ୍ରେ ୟୁଟ୍ୟୁବରୁ କେତେ କେତେ ଟଙ୍କା ମିଳିଥାଏ? ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜଣାଇଦେବି। ତ ଆପଣ ବି ଯଦି ଜଣେ ୟୁଟ୍ୟୁବର ହେବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରୁ ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜିର ଏଇ ଭିଡ଼ିଓକୁ ନିହାତି ଭାବରେ ପ୍ରଥମରୁ ଶେଷ ଯାଏ ସମ୍ପୂର୍ଣ୍ଣ ଦେଖିବେ। ତାହେଲେ ଚାଲନ୍ତୁ, ଟାଇମ୍ ୱେଷ୍ଟ ନ କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏବେ ଆମେ କଥା ହେବା ୟୁଟ୍ୟୁବରେ କେତେ ଭ୍ୟୁଜ୍ରେ କେତେ ଟଙ୍କା ମିଳିଥାଏ। ତ ଫ୍ରେଣ୍ଡସ୍, ମୁଁ ଆପଣ ସମସ୍ତଙ୍କୁ କହି ରଖୁଛି, ୟୁଟ୍ୟୁବରେ ଭ୍ୟୁଜ୍ରୁ କିଛି ପଇସା ମିଳିନଥାଏ। ୟୁଟ୍ୟୁବ୍ ଭିଡ଼ିଓ ଉପରେ ଯେଉଁ ଏଡ୍ସ ଆସିଥାଏ, ସେଇଥିରୁ ହିଁ ଆପଣମାନଙ୍କୁ ପଇସା ମିଳିଥାଏ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ ଏଡ୍ସ କ'ଣ। ୟୁଟ୍ୟୁବରେ ଆମେ ଭିଡ଼ିଓ ଦେଖିଲା ବେଳେ ମଝିରେ ମଝିରେ ବହୁତ ସାରା ଏଡ୍ସ ଆସିଥାଏ ଆଉ ସେ ଏଡ୍ସକୁ ଆମେ ସ୍କିପ୍ କରିଦେଇଥାଉ। ସେଇ ଏଡ୍ସ ୟୁଟ୍ୟୁବ୍ ଭିଡ଼ିଓରେ ଚାଲିବା ଦ୍ୱାରା ୟୁଟ୍ୟୁବ୍ କ୍ରିଏଟରମାନଙ୍କୁ ପଇସା ଦେଇଥାଏ। ତ ଆଉ ଗୋଟେ କଥା, ୟୁଟ୍ୟୁବରେ ସେମିତି ଫିକ୍ସ ନାହିଁ ଯେ 1000 ଭ୍ୟୁଜ୍ରେ ଏତିକି ଟଙ୍କା ମିଳିବ, 2000 ଭ୍ୟୁଜ୍ରେ ଏତିକି ଟଙ୍କା ମିଳିବ, 5000 ଭ୍ୟୁଜ୍ରେ ଏତିକି ଟଙ୍କା ମିଳିବ। କାହିଁକିନା ୟୁଟ୍ୟୁବ୍ର ଭିଡ଼ିଓର କ୍ୟାଟେଗୋରୀ ହିସାବରେ ୟୁଟ୍ୟୁବ୍ ମଧ୍ୟ ଟଙ୍କା ଦେଇଥାଏ। ଯେମିତିକି ଗୋଟେ ଏକ୍ଜାମ୍ପଲ୍ ନେବା, ଗୋଟେ ଟେକ୍ ଚ୍ୟାନେଲ୍ ଆଉ ଗୋଟେ କୁକିଂ ଚ୍ୟାନେଲ୍। ଗୋଟେ ଟେକ୍ ଚ୍ୟାନେଲ୍ରେ ସାଧାରଣତଃ କେଉଁ କେଉଁ ପ୍ରକାର ଏଡ଼୍ ଆସିବ? ଗୋଟେ ମୋବାଇଲ ଫୋନ୍ର ଏଡ଼୍ ଆସିବ, ଗୋଟେ ଲ୍ୟାପଟପ୍ର ଏଡ଼୍ ଆସିବ, ନହେଲେ ଗୋଟେ ହେଡ଼ଫୋନ୍ର ଏଡ଼୍ ଆସିବ। ମାନେ ମୋଟାମୋଟି ଭାବରେ କହିବା ପାଇଁ ଗଲେ, ଟେକ୍ ଚ୍ୟାନେଲ୍ରେ ସାଧାରଣତଃ ଇଲେକ୍ଟ୍ରୋନିକ୍ ଜିନିଷର ଏଡ଼୍ ଆସିବ ଆଉ ସେ ଏଡ଼୍ ବଡ଼ ବଡ଼ କମ୍ପାନୀ ତରଫରୁ ଆସିଥାଏ, ଯେମିତିକି ଆପଲ୍, ସାମସଙ୍ଗ, ଭିଭୋ, ଓପୋ ଇତ୍ୟାଦି। ଆଉ ଏ ଇଲେକ୍ଟ୍ରୋନିକ୍ ଜିନିଷ ବହୁତ ଅଧିକା ପଇସା ହୋଇଥାଏ। ଆଉ ସେ ଏଡ଼୍ ଯେତେ ବି ଲୋକ ଦେଖିବେ, ସେ ଜିନିଷର ମାର୍କେଟିଂ ବଢ଼ିବ, ସେ ଜିନିଷ ବିଷୟରେ ଲୋକ ଅଧିକା ଜାଣିବେ ଆଉ ବହୁତ ସାରା ଲୋକ ସେ ଜିନିଷକୁ ମଧ୍ୟ କିଣିବେ। ସେଥିପାଇଁ ଟେକ୍ ଚ୍ୟାନେଲ୍ରେ ଆପଣଙ୍କୁ ଅଧିକା ପଇସା ମିଳିଥାଏ। ଆଉ ସେକେଣ୍ଡ ଚ୍ୟାନେଲ୍ ଆସୁଛି କୁକିଂ ଚ୍ୟାନେଲ୍। କୁକିଂ ଚ୍ୟାନେଲ୍ରେ ଆପଣଙ୍କୁ କେଉଁ କେଉଁ ଏଡ଼୍ ଦେଖିବା ପାଇଁ ମିଳିବ? ସାଧାରଣତଃ ଗୋଟେ କମ୍ପାନୀ ଧର ଗୋଟେ କୁକିଂ ପ୍ରଡ଼କ୍ଟ ଲଞ୍ଚ କରିଛି, ସେଇ ଏଡ଼୍ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଯେମିତି ଗୋଟେ କମ୍ପାନୀ ଆଚାର ଲଞ୍ଚ କରିଛି, ସେଇ ଆଚାରର ଏଡ଼୍ ଆପଣଙ୍କୁ କୁକିଂ ଚ୍ୟାନେଲ୍ ଦେଖିବା ପାଇଁ ମିଳିବ। ଏମିତି ବହୁତ ସାରା ଏଡ଼୍ ଅଛି, ଯେମିତିକି ଅଟା, ତେଲ ଇତ୍ୟାଦି। ଆଉ ଏଇସବୁ ଜିନିଷର ପ୍ରାଇସ୍ ମୋବାଇଲ, ଲ୍ୟାପଟପ୍ର ପ୍ରାଇସ୍ ତୁଳନାରେ ବହୁତ କମ୍ ହୋଇଥାଏ। ସେଥିପାଇଁ ଟେକ୍ ଚ୍ୟାନେଲ୍ ତୁଳନାରେ କୁକିଂ ଚ୍ୟାନେଲ୍ରେ ଅଳ୍ପ ପ୍ରଫିଟ୍ ହୋଇଥାଏ। ଆଉ ଗୋଟେ ସେମିତି ଫ୍ୟାସନ୍ ଚ୍ୟାନେଲ୍। ଫ୍ୟାସନ୍ ଚ୍ୟାନେଲ୍ରେ ଆପଣଙ୍କୁ କେଉଁ କେଉଁ ଏଡ଼୍ ଦେଖିବା ପାଇଁ ମିଳିବ? ସାଧାରଣତଃ ଫ୍ୟାସନ୍ ଚ୍ୟାନେଲ୍ରେ ଆପଣଙ୍କୁ ଗୋଟେ ବିୟୁଟି ପ୍ରଡ଼କ୍ଟର ଏଡ଼୍ ଦେଖିବା ପାଇଁ ମିଳିବ, ଯେମିତିକି ମେକଅପ୍, ଫେସୱାଶ୍, ସୋପ୍ ଆଉ ବହୁତ ସାରା ଜିନିଷ ଅଛି। ଏଇସବୁ ପ୍ରକାରର ଏଡ଼୍ ଆପଣଙ୍କୁ ଫ୍ୟାସନ୍ ଚ୍ୟାନେଲ୍ରେ ଦେଖିବା ପାଇଁ ମିଳିବ। ଆଉ ଏଇସବୁ ଜିନିଷର ପ୍ରାଇସ୍ ବହୁତ ଅଧିକ ହୋଇଥାଏ। ଆଉ ଏଡ଼୍ ମାଧ୍ୟମରେ ଏ ପ୍ରଡ଼କ୍ଟକୁ ଯେତେ ବି ଲୋକ ଦେଖିବେ, ସେ କମ୍ପାନୀର ମାର୍କେଟିଂ ବଢ଼ିବ ଆଉ ବହୁତ ସାରା ଲୋକ ଏ ପ୍ରଡ଼କ୍ଟକୁ ମଧ୍ୟ କିଣିବେ। ଆଉ ସେ ଜିନିଷ ଯେତେ ଅଧିକା ବିକ୍ରି ହେବ, କମ୍ପାନୀର ସେତେ ଅଧିକା ପ୍ରଫିଟ୍ ହେବ। ତ ସେଥିପାଇଁ ଏଇସବୁ ଚ୍ୟାନେଲ୍ କୁକିଂ ଚ୍ୟାନେଲ୍ ଅପେକ୍ଷା ୟୁଟ୍ୟୁବରୁ ଅଧିକା ପଇସା ପାଇଥାନ୍ତି। ତ ଏବେ ଆମେ ଭ୍ୟୁଜ୍କୁ କମ୍ପେୟାର କରିବା। ମନେ କରାଯାଉ ଗୋଟେ ଟେକ୍ ଚ୍ୟାନେଲ୍ରେ 1000 ଭ୍ୟୁଜ୍ରେ ଯଦି 1000 ଟଙ୍କା ମିଳିଥାଏ, ତାହେଲେ ଗୋଟେ କୁକିଂ ଚ୍ୟାନେଲ୍ରେ 1000 ଭ୍ୟୁଜ୍ରେ ଆପଣଙ୍କୁ 700 ଟଙ୍କା ମିଳିବ। ସେହିପରି ଯଦି ଗୋଟେ ଫ୍ୟାସନ୍ ଚ୍ୟାନେଲ୍ରେ 1000 ଭ୍ୟୁଜ୍ରେ 1000 ଟଙ୍କା ମିଳିଥାଏ, ତାହେଲେ ଗୋଟେ କମେଡ଼ି ଚ୍ୟାନେଲ୍ରେ 1000 ଭ୍ୟୁଜ୍ରେ ଆପଣଙ୍କୁ 500 ଟଙ୍କା ମିଳିବ। ତ ଏବେ ଆପଣ ଭାବୁଥିବେ, ଟେକ୍ ଚ୍ୟାନେଲ୍ରେ ଯଦି ଅଧିକ ପଇସା ମିଳିଥାଏ, ତାହେଲେ ମୁଁ କାହିଁ କମେଡ଼ି ଚ୍ୟାନେଲ୍ ଖୋଲିବି? ଏଠି ଆପଣଙ୍କ ଚିନ୍ତାଧାରା ପୁରାପୁରି ଭୁଲ। ମନେ କରାଯାଉ ଟେକ୍ ଚ୍ୟାନେଲ୍ରେ 100 ଭ୍ୟୁଜ୍ରେ 100 ଟଙ୍କା ମିଳୁଛି ଆଉ କମେଡ଼ି ଚ୍ୟାନେଲ୍ରେ 300 ଭ୍ୟୁଜ୍ରେ 100 ଟଙ୍କା ମିଳୁଛି, ତାହେଲେ ଆପଣ ଟେକ୍ ଚ୍ୟାନେଲ୍ ଖୋଲିଦେବେ? ନାଇଁ, ଏଇଟା ପୁରାପୁରି ଭୁଲ। ଆପଣଙ୍କର ଯେଉଁଥିରେ ଟ୍ୟାଲେଣ୍ଟ ଅଛି, ସେଇଥିରେ ଆପଣଙ୍କୁ ଚ୍ୟାନେଲ୍ ଖୋଲିବା ପାଇଁ ପଡ଼ିବ। ତାହେଲେ ଯାଇ ଆପଣ ଟେକ୍ ଚ୍ୟାନେଲ୍ ଅପେକ୍ଷା କମେଡ଼ି ଚ୍ୟାନେଲ୍ରେ ଅଧିକା ପଇସା ଇନକମ୍ କରିପାରିବେ। ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ, କମେଡ଼ି ଚ୍ୟାନେଲ୍ରେ ଅଧିକା ଭ୍ୟୁଜ୍ ଆସିଥାଏ। ଯଦି ଆପଣଙ୍କର ଟ୍ୟାଲେଣ୍ଟ ଅଛି କମେଡ଼ି କରିବାର, ତାହେଲେ ଆପଣ କମେଡ଼ି ଚ୍ୟାନେଲ୍ ଗୋଟେ ଖୋଲିକି ବହୁତ ପଇସା ଇନକମ୍ କରିପାରିବେ। ଯଦି ଟେକ୍ ଚ୍ୟାନେଲ୍ରେ 100 ଭ୍ୟୁଜ୍ରେ 100 ଟଙ୍କା ମିଳୁଛି ଆଉ କମେଡ଼ି ଚ୍ୟାନେଲ୍ରେ 300 ଭ୍ୟୁଜ୍ରେ 100 ଟଙ୍କା ମିଳୁଛି, ଆଉ ଯଦି ଆପଣଙ୍କର କମେଡ଼ି କରିବାର ଟ୍ୟାଲେଣ୍ଟ ଅଛି, ତାହେଲେ ଆପଣ 300 ଭ୍ୟୁଜ୍ ବଦଳରେ 600 ଭ୍ୟୁଜ୍ ଆଣିପାରିବେ, ଯାହାଦ୍ୱାରା ଆପଣ ଟେକ୍ ଚ୍ୟାନେଲ୍ ତୁଳନାରେ ଡବଲ୍ ପଇସା ଇନକମ୍ କରିପାରିବେ। ତ ଯଦି ମୁଁ ଗୋଟେ ଟେକ୍ ଚ୍ୟାନେଲ୍ ବିଷୟରେ କୁହେ, ଗୋଟେ ଟେକ୍ ଚ୍ୟାନେଲ୍ରେ 1000 ଭ୍ୟୁଜ୍ରେ ୟୁଟ୍ୟୁବ୍ ଆପ୍ରୋକ୍ସିମେଟଲି $1 ଦେଇଥାଏ ଆଉ $1ର ଭ୍ୟାଲ୍ୟୁ ହେଉଛି ଇଣ୍ଡିଆନ୍ ରୁପିଜ୍ରେ କନଭର୍ଟ କଲେ 80 ଟଙ୍କା। ତ ସେହିପରି ଭାବେ ଆପଣ ଆଉ ସବୁ ଚ୍ୟାନେଲ୍ର କାଲକୁଲେଟ୍ କରିନେବେ। ତ ଫ୍ରେଣ୍ଡସ୍, ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥିବ। ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ସିଲେକ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି।